ଇଲେକ୍ଟ୍ରିସିଟି ତମେ ବଞ୍ଚାଅ। ଚିଟଫଣ୍ଡ ମନି 18 ମାସ ଭିତରେ 3 ମାସ ଚାଲିଗଲାଣି। ଏଇ ବଜେଟରେ କିଛି ନାହିଁ ଚିଟଫଣ୍ଡ ବିଷୟରେ, 12 ମାସ ଚାଲିଯିବ। ସେମିତିଆ ସୁଭଦ୍ରା ଯୋଜନା ପାଇଁ ଯୋଉ ଲେଖିଥିଲେ 50,000 ଟଙ୍କା ମିଳିବ, 5,000 ଦଉଛନ୍ତି। ଏଇଟା କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଆଉ
ରାଜ୍ୟରେ ବିଜେପିକୁ 100 ଦିନ ପୁରିଲା, ଆଜି ରିପୋର୍ଟ କାର୍ଡ।
100 ଦିନର ରିପୋର୍ଟ କାର୍ଡ ଆପଣମାନେ ନିଜେ ଲୋକଙ୍କୁ ଦେଖାନ୍ତୁ। 100 ଦିନ ରିପୋର୍ଟ କାର୍ଡ, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଲେ କି କହୁଛନ୍ତି? ରଙ୍ଗ ବଦଳି ଦେଲେ, ମିଲ୍କ ଆମର କ୍ଷୀରର ଓମ୍ଫେଡର ବଢେଇ ଦେଲେ ରେଟ୍, 2 ଟଙ୍କା 50 ଗ୍ରାମ କମେଇ ଦେଲେ। ଆଉ ସିଆଡ଼େ ଆଳୁ କହୁଥିଲେ କି ଆଳୁ ଆସୁଛି ଟ୍ରେନରେ, ଟ୍ରେନ୍ କୋଉଠି ଅଟକିଗଲା ଆମେ ବି ଜାଣିପାରିଲୁ ନାହିଁ। ତ 100 ଦିନ କରନ୍ତୁ, 100 ଦିନିଆ ଲୋକ ଆପଣଙ୍କୁ ଭୁଲି ପାରିବେ, ଆଗକୁ ଭୁଲିବେ ନାହିଁ। ତ ସେଇ ଭାଇଲେନ୍ସ, ସେଇ ଜୁମଲାରେ ନ ରୁହନ୍ତୁ, କାମ କରନ୍ତୁ। କଟକରେ ସେମିତି 12 ପୁଅକୁ ଆପଣ ଆରେଷ୍ଟ କଲେ କି? ତା ପାଇଁ କ'ଣ ପଦକ୍ଷେପ ନେଲେ? ତ 100 ଦିନ ଭିତରେ କିଛି କାମ ହେଇନି, ଖାଲି ବିକାଶ ସବୁ ଅଟକି ଯାଇଛି। ଆମେ ବାରମ୍ବାର ଆସେମ୍ବଲି ଭିତରେ ଦାବି କଲୁ, ଆପଣ କାମ ତ ଆରମ୍ଭ କରନ୍ତୁ, ରାସ୍ତାଘାଟର ଅବସ୍ଥା ଖରାପ। ତ ଆପଣ ରିପୋର୍ଟ କାର୍ଡରେ କ'ଣ ଲେଖା ହେଇଛି ସାର୍, ମୁଁ ପଚାରିବାକୁ ଚାହିଁବି। ଭିତରେ ଲ ଆଣ୍ଡ ଅର୍ଡର, ଯେତିକି ଲ ଆଣ୍ଡ ଅର୍ଡର ଖରାପ ହେଇକି ଚାଲିଛି ଆପଣ ଜାଣିଛନ୍ତି। କାଲି ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଆର୍ମି ଅଫିସରଙ୍କ ଉପରେ ଯୋଉ ଆକ୍ରମଣ କରିଲେ। ରାଜ୍ୟପାଳଙ୍କ ପୁଅର 100 ଦିନ ଭିତରେ ମୁଁ ପଚାରିବାକୁ ଚାହିଁବୁ, ରାଜ୍ୟ ରିପୋର୍ଟ କାର୍ଡ ଯୋଉ ଆଣୁଛନ୍ତି ଆପଣ ଟିକେ ରିପୋର୍ଟ କାର୍ଡ ଦେଖାନ୍ତୁ ନିଜ ନିଜର ଜାଗାରେ ଆପଣମାନେ। Public is the best person, public ହେଉଛନ୍ତି ମୁଖ୍ୟ ଯେଉଁମାନେ ଆସେସ୍ କରିପାରିବେ ରିପୋର୍ଟ କାର୍ଡରେ କ'ଣ ଲେଖା ହେଇଛି। କଟକରେ ତ ମୁଁ କହିପାରିବି ସବୁ କାମ ବନ୍ଦ ହେଇଯାଇଛି, ଯାହା ଚାଲିଥିଲା କାମ ଆରମ୍ଭ। ରଙ୍ଗ ବଦଳି ଦେଲେ, ମିଲ୍କ ଆମର କ୍ଷୀରର ଓମ୍ଫେଡର ବଢ଼େଇ ଦେଲେ ରେଟ୍, 2 ଟଙ୍କା 50 ଗ୍ରାମ କମେଇ ଦେଲେ। ଆଉ ସିଆଡ଼େ ଆଳୁ କହୁଥିଲେ କି ଆଳୁ ଆସୁଛି ଟ୍ରେନରେ, ଟ୍ରେନ୍ କୋଉଠି ଅଟକିଗଲା ଆମେ ବି ଜାଣିପାରିଲୁ ନାହିଁ। ତ 100 ଷ୍ଟାଡିୟମ କଥା ବନ୍ଦ କରିଦେଲେ। କଟକରେ ଗଲେ ଗୋଟେ ରେଭେନ୍ସା ନାଁ ପାଇଁ ଗୋଟେ ବିବାଦ କରି ଆସିଗଲେ। ନୂଆ କ'ଣ କରିଛନ୍ତି? ଗୋଟେ ସବୁଆଡ଼େ ଯାଇକି ବିବାଦ ସୃଷ୍ଟି କରିକି ପଳେଇ ଆସୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.